ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକର ବିଶୋଇ ଏ ଯେଉଁ ସିଟ୍ଟି ରହିଛି, ଜୋନ୍ ଜିଲ୍ଲା ପରିଷଦ ଜୋନ୍ 33 ନମ୍ବର ସିଟ୍ ବିଶୋଇ କ, ସେଥିରେ ଲାର୍ଜ ସ୍କେଲ୍ ଅନିୟମିତତା ହେଇଛି। ସେଠିକାର ଯେଉଁ ଜେଏମ୍ଏମ୍ର କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ଲାର୍ଜ ସ୍କେଲ୍ ଇରେଗୁଲାରିଟିସ୍ କରିଛନ୍ତି। ଅନେକ ଏ ପ୍ରକାରର ବ୍ୟକ୍ତିଙ୍କର ନାଁରେ ଭୋଟିଂ ହେଇଛି, ଯେଉଁମାନେ କି ଆଜି ଏ ଦୁନିଆରେ ନାହାନ୍ତି। ତା ସହିତ ମଧ୍ୟ ବୁଥରେ ଅନିୟମିତତା ଅନେକ ରହିଛି। ଏସବୁ ପ୍ରସଙ୍ଗକୁ ନେଇକରି ଆମେ ମେମୋରାଣ୍ଡମ୍ ଦେଇଛୁ ଇଲେକ୍ସନ୍ କମିଶନକୁ। ଆମର ଆଶା ଅଛି ଇଲେକ୍ସନ୍ କମିଶନ ୟାକୁ ଗୁରୁତ୍ୱ ସହିତ ନେବେ ଏବଂ ଆମର ଦାବି ରହିଛି ଯେ ବିଶୋଇ କ ଜୋନ୍ 33 ମୟୂରଭଞ୍ଜ ଜିଲ୍ଲା, ତାର ଭୋଟିଂଟା ଆଉ ଥରେ ରିକାଉଣ୍ଟିଂ ହେବ। ଆମେ ଆଶା କରୁଛୁ ଇଲେକ୍ସନ୍ କମିଶନ ଏଇ ରିକାଉଣ୍ଟିଂଟାକୁ ଖୁବ୍ ଶୀଘ୍ର କରାଇବେ। ଧନ୍ୟବାଦ।
ଆଜ୍ଞା, ଗୋଟେ ଜିନିଷ, ଯୋଉ ଫଳାଫଳକୁ ନେଇକି ବର୍ତ୍ତମାନ ଦେଖିବେ ସମ୍ପୂର୍ଣ୍ଣ
ଆମେ ରାଜନୈତିକ ପ୍ରସଙ୍ଗକୁ ଯିବାନି। ଇଲେକ୍ସନ୍ କମିଶନରେ ଆମେ ଠିଆ ହେଇଛୁ। ଇଲେକ୍ସନ୍ କମିଶନ
ଫଳାଫଳକୁ ନେଇ ଆପଣଙ୍କ ମତ?
ବଢୁଛି, ଯାହା ଟ୍ରେଣ୍ଡ କହୁଛି କାଲିଠାରୁ।
ମୁଁ ଯାହା କହିଲି, ଇଲେକ୍ସନ୍ କମିଶନରେ ଠିଆ ହେଇକରି ଆମେ କେବେ ହେଲେ ପଲିଟିକାଲ ମତ ଦଉନା। ଯେତେବେଳେ ଦଳ ମତ ଦେବାର ହେବ, ଆମେ ଦେବା।
ସାର୍, 263 ସିଟ୍ରେ ବର୍ତ୍ତମାନ ଦେଖା ବିଜେଡି ଜିତି ସାରିଛି।
ଆପଣ କହିଲେ ମୁଁ ସେଇ ଜିନିଷଟା ଚାରିଥର ରିପିଟ୍ କରିବି, ଲାଭ କ'ଣ ହେବ? ଧନ୍ୟବାଦ, thank you, ନମସ୍କାର।
ସାଇଡ୍ କରିଦେବା ତାହେଲେ, ସାଇଡ୍ କରିଦେବା।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।